ହ୍ୟାପି ହୋଲି ଫ୍ରେଣ୍ଡସ୍ ମାନେ। ଆଜି ହୋଲି ତ ଆଶା କରୁଛି ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ। ଆଉ ଆମ ଖୁଡ଼ି ଲଗେଇ ସାରିଛନ୍ତି ହୋଲି ରଙ୍ଗ। ତ ମୁଁ ଆଜି ପୁରୁଣା ଲୁଗାଟା ପିନ୍ଧିଛି, କାହିଁକିନା ଅଲରେଡ଼ି କଲର୍ ହେବି। ତ ଆଜି ତ ଦେଖେଇ ସାରିଛି, ପଣସ ରୋଷେଇ ହେବ ଚିଙ୍ଗୁଡ଼ି ପଡ଼ିକି। ଭାଇ ପଠେଇଛନ୍ତି ଭୁବନେଶ୍ୱରରୁ। ତ ମୁଁ କାଟି ଦେଉଛି ପଣସ। ଏବେ ଭାତ ହୋଇଯାଇଛି, ଅରୁଆ ଭାତ କରିଦେଇଛି ମୁଁ। ଚୁଲିରେ କିଛି ବସିନି। ଟମାଟୋ ପିଆଜ କାଟି ଦେଇଛି। ଶିଳରେ ବାଟିବି ମସଲାଟା। ତ ଅଦା ରସୁଣ ଏଠି ଆଗରୁ ଛଡ଼େଇକି ରଖିଥିଲି, କେବଳ ଅଦାଟା କାଟିଛି। ତ ମୁଁ କାଟି ନେଉଛି ପଣସ। ତ ଆଉ ଗୋଟେ କ'ଣ କହୁଥିଲି, ମନେ ପଡ଼ୁନି, କ'ଣ କରିବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ପ୍ରେସ୍ କରିଦେବେ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। କ'ଣ ଖୋଜୁଛୁ? Baby, happy Holi. ତ ମୁଁ ଆଗକୁ ଦେଖାଉଛି ହୋଲି ଖେଳ। ହଁ, କହିବାକୁ ଚାହୁଁଥିଲି କି ଯାଜପୁର ପଟେ ଦୁର୍ଘଟଣା ହେଇଛି, ସେଥିରୁ ଜାଣିଲି ଯେ ହୋଲି ଖେଳ ସରିଯାଇଛି ତାଙ୍କ ପଟେ। କିନ୍ତୁ ଆମର ଯେହେତୁ ଜଗନ୍ନାଥ ସଂସ୍କୃତି, ତ ଆମ ପୁରୀରେ ଏପର୍ଯ୍ୟନ୍ତ ହେଇନି, କାରଣ କାଲି ଦୋଳ ପୂର୍ଣ୍ଣିମା ଗଲା, ଠାକୁର ସବୁ ଭୋଗ ଖାଉଥିଲେ। ତ ଏବେ ଆଜି ହେଉଛି ପୂର୍ଣ୍ଣିମା ବାସୀ ଆମର ହୋଲି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ୱିଶ୍ କରୁଛି ହ୍ୟାପି ହୋଲି। ଏଇଠି ଗୋଟେ କ'ଣ ବାହାରି ପଡ଼ିଥିଲା ଛୋଟଟା, ତାକୁ ଚିପି ଚିପି ବଡ଼ କରିଦେଇଛି। ତ ହୋଲି ଖେଳ ସମୟରେ ମିଶୁଛି ଆପଣମାନଙ୍କ ସାଥିରେ। ହଁ, ପଣସ କଟାଟା ଦେଖି ନିଅନ୍ତୁ। ତେଲ ମାରିନେଲି, ସୋରିଷ ତେଲ। ବଡ଼ ମାଆକୁ ଟିକେ କହିଦିଏ, ଏକ ଭାଉଜ କହିଲା ଅଳ୍ପ ଯୋଡ଼ି ହବ ଚାଉଳ ବତୁରେଇବ ହେଲା, ଅରୁଆ ଚାଉଳ। ଏ ଏକାଥରେ କଷିଟା। ଯାହା ହବ ଦେଖିବା। ଏଇ ଅଠା ପଡ଼ିଗଲା। ପଣସ କାଟିବାଟା ପୁରା ସହଜ।
ଦେଖନ୍ତୁ। ଏଇଟା ହେଉଛି ଟାଇଗର ପ୍ରନ୍ ହେଲା। ଇଏ ଚିଙ୍ଗୁଡ଼ି ବୋଉ ଦେଇକି ଗଲା, ଆଉ ଇଏ ଚିଙ୍ଗୁଡ଼ି ଆମର କିଣା ହେଇକି ଆଇଛି। ହଁ, ଯେଉଁ ବାଲ୍ଟିରେ। ହଁ, ପଣସ ବଟା ହେଇଯାଇଛି, ଏ ଚାଉଳ ବଟା ହେଇକି ରଖାହେଇଛି। ଏଟା ଅଦା ରସୁଣ ପିଆଜ ଗ୍ରାଇଣ୍ଡିଙ୍ଗ ଶିଳରେ ବାଟି ଦେଇଛି, ଆଉ ସେ ହେଉଛି ପିଆଜ ଟମାଟୋ କାଟିକି ରଖିଛି। ଚିଙ୍ଗୁଡ଼ି କାଟିଦେବା, ତାପରେ ତରକାରୀ ବସେଇଦେବା। ଶିଳରେ ବଟା ବଟି କରି ଧୋଇ ଦେଇଛି ଶିଳ, ତ ମୁଁ କାଟୁଛି। କାଟି ସାରିଲେ କଥା ହେବ। ମୁଁ ଏବେ ଚିଙ୍ଗୁଡ଼ି ଝୋଳ କରିବି। ଆଳୁ ଟିକେ ଭାଜି ନେଲି। ଏ ବଡ଼ ଚିଙ୍ଗୁଡ଼ିଟା ଝୋଳ କରିବି, ଏ ଚିଙ୍ଗୁଡ଼ିଟା ପଣସ ରାନ୍ଧିବି। ଆଉ ଅବଶିଷ୍ଟ ଚିଙ୍ଗୁଡ଼ି ଫ୍ରିଜରେ ରଖିଦେଇଛି, ରାତିକି ଛିଞ୍ଚଡ଼ା ହେବ। ତ ଆଳୁ ଏମିତି ଟିକେ ନାକୁ ଭାଜି ହେଇଗଲା। ତା ସାଥିରେ ଏଇ ବଡ଼ ଚିଙ୍ଗୁଡ଼ି ଭାଜିଦେବା। ଆଗେ ଏମିତି ଖାଲିରେ ଟିକେ ଚିଙ୍ଗୁଡ଼ି ଭାଜିଦେଲେ ଚିଙ୍ଗୁଡ଼ିର ପାଣି ଅଂଶଟା ମରିଯାଏ ଦେହରେ। ସେ ଟିକେ ଭାଜି ହେଇଗଲା, ଏମିତି କାଢ଼ିଦେଲେ, ମସଲାରେ କଷିଦେବା।
ଧୋଇଦେବା, ସେଇ କଢ଼େଇରେ କଲେ ଲାଗିଯିବ ମସଲାଟା। ମୁଁ ଏକାଥରେ ମସଲା ରେଡ଼ି କରିଦେଉଛି ଚିଙ୍ଗୁଡ଼ି ଝୋଳ ଆଉ ପଣସ ତରକାରୀ ପାଇଁ। ଏଠି ଶୁଆ ମୁହଁଟା ନେଫିଲ ନେଫି ନେଫିଲ ଲୋକ ପେଟୁ କରୁ ତମକୁ ବୁଢ଼ୀ ମା ଆକୁ କେହି କଲର ଦେଇନାହାନ୍ତି ତ? ତୋ ବୋଉ କାଇଁ? ଆସ ଯିବା ଅଟୋ ଭଡ଼ା କରିକି ତୋ ବୋଉ ତମ ଅଟୋ ଆଣେ। ଆମ କାରଟା ନେଇକି ଯିବୁ, ତମ ଅଟୋଟା କାହିଁ ନେଇକି ଯିବୁ? ହଁ, ନା, ମୁଁ କିଛି ଖାଇନାହିଁ, ଫଳ ଯୋଡ଼ିଏ ଖାଇଦେଲି। କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ଭଉଣୀ ମାନେ।
ଆପଣ ୟୁଟ୍ୟୁବରେ ପୋଷ୍ଟ କରିବେନି, ଦେଖାନ୍ତୁ, ଆମେ ଟିକେ ଆପଣଙ୍କୁ ଲଗେଇବୁ।
ଦେଖା।
ହାପି ହୋଲି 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 ହୋଲି।
ତାମାନେ ତମ ବେଳା ଖରାପ ପଇଲା, ତାଙ୍କ ବେଳା ଖରାପ ପଇଲା ଆଉ।
ମୁଁ ବୋଳିନି ହେଲା, କୁନିଆ।
ହଉ ହଉ ହଉ।
ମୁଁ ଖାଲି ମୁହଁରେ ବୋଳିଛି।
ହଁ, ହଉ, ମୁଁ ତମ ଅବସ୍ଥା କଣ କରୁଛି।